ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କଂଗ୍ରେସରେ କଳି ଇଏ ନୂଆ ନୁହେଁ, ପୁରୁଣା। କିନ୍ତୁ କଂଗ୍ରେସ ଏବେ ଆଉ ରିଆକ୍ସନ୍ ଦେଉନି, ଆକ୍ସନ୍ ମୋଡ଼୍ରେ। ମାତ୍ର 9 ଜଣ ବିଧାୟକ ହେଲେ ତାଙ୍କ ଭିତରୁ ବି ଜଣକୁ ନିଲମ୍ବନ କରାଯାଇଛି। ଆଉ ନିଲମ୍ବନ କରେ ନିଲମ୍ବିତ ବିଧାୟକଙ୍କ ପ୍ରତିକ୍ରିୟା, ମୁଁ ଏବେ ବି କଂଗ୍ରେସରେ ଅଛି, ଦରକାର ପଡ଼ିଲେ ଆଗାମୀ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହେବି ପଛେ ଅନ୍ୟ ଦଳରୁ ପ୍ରାର୍ଥୀ ହେବି ନାହିଁ, ମୁଁ କଂଗ୍ରେସରେ ଅଛି। କଂଗ୍ରେସକୁ ଭଲ ପାଇବା ସବୁଦିନ ପାଇଁ ନା ଲୁଚା ଛୁପା ପ୍ରେମ ଭିତରେ ଛଳନା ଅଛି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ନିଲମ୍ବିତ ବିଧାୟକ, କଟକ ବାରବାଟୀର ବିଧାୟକ ମହମ୍ମଦ ମୁକିମ। ମହମ୍ମଦ ମୁକିମ, ଖୋଲା କଥାକୁ ସ୍ୱାଗତ। ଶେର ସାୟରୀ ତ ଆପଣଙ୍କୁ ବହୁତ ଭଲ ଲାଗୁଥିବ, କେଉଁ ସାୟରୀଟା ମନେ ପଡ଼ୁଛି ଏବେ? मुझको तो अपने ने लूटा, गैरों पे कहाँ दम था, मेरे कश्ती भी वही डूबी जहाँ पानी कम था।
ଆମେ ଆମେ ସାଧାରଣ ଲୋକ।
ବସୁନି?
ଆମେ ସାଧାରଣ ଲୋକ, କର୍ମୀ ସାଙ୍ଗେ ରହୁଛୁ, ଲୋକଙ୍କ ସହିତ ଅଛୁ। ସେର ସେରିରେ କାହିଁ ଯିବା, ତା ଭିତରେ ପଶିବା?
ଏଇଟା ଆପଣଙ୍କୁ ଏବେ ମନେ ପଡ଼ୁନି? ଯାହା ବିରୋଧୀ କରିପାରିଲାନି ତାହା ତ ନିଜ ଦଳ କରିଦେଲା ନା?
ମୁଁ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ଗ୍ରହଣ କରି ନେଇଛି ଏବଂ ଏବଂ ଆଶା କରୁଛି ଯେ AICC ୟା ଉପରେ ପୁନର୍ବିଚାର କରିବ।
ସମ୍ମାନ ବି ଦେଇଛନ୍ତି।
କଂଗ୍ରେସ ଦଳ ସହିତ ପିଢ଼ି ପରେ ପିଢ଼ି ଆମେ ଅଛୁ ଏବଂ ଆମ ଭାବନାରେ କଂଗ୍ରେସ ଅଛି।
କାର୍ଯ୍ୟକ୍ରମରେ?
କାର୍ଯ୍ୟକ୍ରମରେ ମଧ୍ୟ ପୁରା କଂଗ୍ରେସ ହିଁ କଂଗ୍ରେସ। କିନ୍ତୁ ସ୍ୱାଭିମାନୀ ବ୍ୟକ୍ତିତ୍ୱ, ନିଜେ ନିଜକୁ ତିଆରି କରିଛୁ।
ଆପଣ ଏଇ ଆକ୍ସନଟାକୁ ଏତେ ହାଲକା ଫୁଲକା ନେଇଛନ୍ତି ସତରେ?
ସବୁ ଜିନିଷକୁ ଟିକେ ଆପଣ ହାଲକାରେ ନେବେ, ବେଶୀ ସିରିୟସଲି କୌଣସି ଜିନିଷ ନେବେ ନାହିଁ। ପବ୍ଲିକ୍ ଲାଇଫ୍ରେ ଯେତେବେଳେ ଆମେ ରହୁ, ଆମେ ବହୁତ ପ୍ରକାର ଘାତ ପ୍ରତିଘାତ, ବହୁତ ପ୍ରକାର ବିଭିନ୍ନ ପ୍ରକାର ଲୋକଙ୍କ ସହିତ ସମ୍ପର୍କ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ସମ୍ପର୍କ। ତେଣୁ ଦଳ ଭିତରେ ଯେଉଁ ଦଳ ଭିତରେ
ଏଇଥିପାଇଁ ଆପଣ ବିଭିନ୍ନ ଲୋକଙ୍କୁ ଦେଖିଥାନ୍ତି, ସହିଥାନ୍ତି ଏ ଦଳ ପାଇଁ, ଏବଂ ଯେତେବେଳେ ଦଳରୁ ଏଭଳିଆ ଆଦେଶ ଆସେ, ସେ ଆଦେଶକୁ ପୁଣି ଆପଣ ସମ୍ମାନ ଦେଇଛନ୍ତି।
ମୁଁ ଚାହୁଁନାହିଁ, ଯେହେତୁ ଆମେ ଆଉ 8 ମାସ ପରେ ନିର୍ବାଚନକୁ ଯିବା, ଅଗଣିତ କଂଗ୍ରେସ ପ୍ରେମୀ, କଂଗ୍ରେସ କର୍ମୀ ନିର୍ବାଚନ ମୁହାଁ ହେବା ପାଇଁ ଚାହିଁଛନ୍ତି, ଅପେକ୍ଷା କରିଛନ୍ତି। କିନ୍ତୁ ଯାହା ଆମେ ତାଲ ଦେଇପାରିନେ ବର୍ତ୍ତମାନ ଯାଏଁ ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ପାର୍ଟି ହେଉ, ତାଙ୍କ କାର୍ଯ୍ୟକ୍ରମ ସହିତ। ତେଣୁ ଆମ ନିରବତା ହିଁ ସେ କାର୍ଯ୍ୟ କରିବାକୁ ଆଗକୁ ବଢ଼େଇବ ପ୍ରଦେଶ କଂଗ୍ରେସ କମିଟିକୁ।
ଦଣ୍ଡକୁ ଇଏ କେମିତିକା ସମ୍ମାନ?
ତୁରନ୍ତ ଆମେ ନିର୍ବାଚନ ମୁହାଁ ହେବା ଉଚିତ। ଏଥିରେ ଆମେ ସମୟ ନଷ୍ଟ କରିବା ଉଚିତ ନୁହଁ। ଆମେ କଂଗ୍ରେସ ଦଳର ରକ୍ତ ଆମ ଦେହରେ ପ୍ରବାହିତ ହେଉଛି, ଆମେ ସେ ସହନଶୀଳତା ରଖିବା ଉଚିତ ଏବଂ ଯେଉଁ ସମାଧାନ ଘର ଭିତରେ ହେଇପାରିଥାନ୍ତା, ଦୁଃଖ ଆସିଲା, କଷ୍ଟ ଆସିଲା ଏଇଥିପାଇଁ ଯେ ଦୀର୍ଘ ଦେଢ଼ ବର୍ଷ ଭିତରେ ସେ ଦାୟିତ୍ୱ ନେଲା ପରେ ଥରେ ମଧ୍ୟ ଆଲୋଚନା କରିନାହାନ୍ତି, ଥରେ ମଧ୍ୟ ଟେଲିଫୋନ୍ଟେ କରିନାହାନ୍ତି। ମୁଁ ଯେଉଁଦିନ ତାଙ୍କୁ PCC office ଦେଖା କରିକି ଆସିଥିଲି, ତାପରେ ଯେଉଁ ଘଟଣାଚକ୍ର ଘଟିଯାଇଛି। ତ ମୋ କହିବା କଥା, ଘରର ମୁରବୀ ସବୁ ଜିନିଷ ଡାଇଜେଷ୍ଟ କରିବା ଉଚିତ, ସମସ୍ତଙ୍କୁ ନେଇକି ଚାଲିବା ଉଚିତ। ନହେଲେ କ'ଣ ହେଉଛି ଯେ ଏପରି କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଗୋଟେ କଂଗ୍ରେସ ଦଳ ବିଭିନ୍ନ ଅଞ୍ଚଳରେ ଅଗଣିତ କଂଗ୍ରେସ ପ୍ରେମୀ ଫୋନ୍ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ଏକ୍ସପେକ୍ଟ କରିନଥିଲେ।
କାହିଁକି ଶରତ ପଟ୍ଟନାୟକ ଆପଣଙ୍କର ହାତ ଛାଡ଼ିଦେଲେ?
ମୁଁ କହିପାରିବିନି, କିନ୍ତୁ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହିଁ କି ଆଜି ପର୍ଯ୍ୟନ୍ତ ମୋର କୌଣସି ଟିପ୍ପଣୀ ଦଳ ବିରୁଦ୍ଧରେ ନାହିଁ।
ହାତ ବଢ଼େଇଥିଲେ, ରେସିପ୍ରୋକାଲି ଆପଣ ସେପଟେ ହାତ ପାଇଲେନି?
ଆମେ କାର୍ଯ୍ୟକ୍ରମ କରୁଛୁ ଦଳ ପାଇଁ। ମୁଁ କଂଗ୍ରେସ ଦଳର ଲୋକପ୍ରତିନିଧି ଏବଂ ଦୀର୍ଘ 40 ବର୍ଷ ପରେ ଯେଉଁଠି ସରକାର ଆମର ଥାଇକି 15 ବର୍ଷ ଜେବି ପଟ୍ଟନାୟକଙ୍କ ସରକାର ଥାଇକି ମଧ୍ୟ କଟକରୁ କଂଗ୍ରେସ ଜିତି ପାରୁନଥିଲା।
ନନ୍ଦିନୀ ଶତପଥୀଙ୍କ ପରେ।
ହଁ, ନନ୍ଦିନୀ ଦେବୀଙ୍କ ପରେ ସେଠି ଆମେ ପରିଶ୍ରମ କରି ଜିତିକି କଂଗ୍ରେସଟାକୁ ଠିଆ କରେଇଛୁ ଗୋଟେ ବୁଦ୍ଧିଜୀବୀଙ୍କ ସହରରେ। ତେଣୁ ମୋ କହିବା କଥା ହେଉଛି ଯେ ଯଦି କଂଗ୍ରେସ ପ୍ରତି ସେତିକି ପ୍ରେମ ନଥାନ୍ତା, ଭଲ ପାଇବା ନଥାନ୍ତା, ତାହେଲେ ଆମେ ସେ ଦଳଟାକୁ ଏଷ୍ଟାବ୍ଲିଶ କରିବା ପାଇଁ 15 ବର୍ଷ ପରିଶ୍ରମ କାହିଁକି କରିଥାନ୍ତୁ? ଆମେ ଶାସକ ଦଳ ଯାଇନଥାନ୍ତୁ କାହିଁକି?
ଯେଉଁ ଦଳକୁ ଏତେ ଭଲ ପାଉଥିଲେ, 15 ବର୍ଷ ଧରି ଆପଣ ପରିଶ୍ରମ କରିଥିଲେ ଏବଂ 40 ବର୍ଷ ପରେ କଟକରେ କଂଗ୍ରେସକୁ ଆଣିଥିଲେ, ଦଣ୍ଡ ଟିକେ ଅଧିକ ହେଇଗଲା କି?
ଆମର ଯେଉଁ ଦଳ ଅଛି ସେ ହେଉଛି ଗଣତାନ୍ତ୍ରିକ ଦଳ। ଏଠି ନବୀନ ପଟ୍ଟନାୟକ ପରି କେହି ପରମାନେଣ୍ଟ ନୁହନ୍ତି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପରମାନେଣ୍ଟ ସଭାପତି। ଆମର ଏଠି କେହି ପରମାନେଣ୍ଟ ନୁହନ୍ତି। ଆଜି କିଏ ସଭାପତି ଅଛନ୍ତି, କାଲି ଆଉ ଜଣେ କିଏ ସଭାପତି ହେବେ। ଯେ ଜଣଙ୍କ ଉପରେ ମୁଁ ରାଗ ରଖିକି କିମ୍ବା ତାଙ୍କର କାର୍ଯ୍ୟାନୁଷ୍ଠାନ ମୋ ପ୍ରତି ଖରାପ ହେଲା ଭାବିକି ମୁଁ ଯେ ନିଜେ ଦୂରେଇ ଯିବି, ଏ ଜିନିଷ ଠିକ୍ ନୁହଁ।
ଏଠି ଦଳ ସ୍ଥିର, ସଭାପତି ପରିବର୍ତ୍ତନ ଆପଣ ଅପେକ୍ଷା କରିଛନ୍ତି ଏବେ ପରିବର୍ତ୍ତନକୁ।
ପରିବର୍ତ୍ତନ ହୁଏ। ତେଣୁ ମୁଁ ସେଇ ଠିକ୍ ସମୟକୁ, ମାନେ ପରିବର୍ତ୍ତନ ନୁହେଁ, ଠିକ୍ ସମୟକୁ ଅପେକ୍ଷା କରିଛି, ଯେତେବେଳେ AICC ବୁଝିପାରିବ ଯେ ଆମେ ଯେଉଁ ପଦକ୍ଷେପ ନେଇଛୁ ଏବଂ ଯାହା ଉପରେ ନେଇଛୁ ସେ ସବୁ ଭୁଲ ପଦକ୍ଷେପ। ବହୁତ ଚିରଞ୍ଜୀବ ବାବୁ ହୁଅନ୍ତୁ, ମୋକିମ ହୁଅନ୍ତୁ, ଏମାନେ କଂଗ୍ରେସ ପାଇଁ ବହୁତ କିଛି କରିଛନ୍ତି, ନିଶ୍ଚିତ ରୂପେ।
ପୁନର୍ବିଚାର ପାଇଁ AICCକୁ ଲେଖିବେ?
ନା, ମୁଁ ଲେଖିନାହିଁ।
ଆଗକୁ ନିର୍ବାଚନ, ଫରକ ପଡ଼ିବ ନା ବିକଳ୍ପ ଦେଖିବେ?
ନା, ଫରକ ପଡ଼ିବ ନାହିଁ।
ମହମ୍ମଦ ମୁକିମ ଏବେ ନିଲମ୍ବିତ ବିଧାୟକ, ଯଦି କଂଗ୍ରେସରୁ ଟିକେଟ୍ ନ ପାଆନ୍ତି?
ସ୍ୱାଧୀନ ଭାବେ ଠିଆ ହେବି।
ଏ ଯେଉଁ ନିଲମ୍ବନ ପରେ ମଧ୍ୟ କହିଲେ ଯେ ମୁଁ କଂଗ୍ରେସ ପାଇଁ ଏତେ କଲି, ମୋତେ କଂଗ୍ରେସ କ'ଣ ଦେଲା? କିନ୍ତୁ କିଛି କିଛି ଜାଗାରେ ଆଲୋଚନା ହେଉଛି ଟିକେଟ୍ ଦେଲା, ବିଧାୟକ କଲା।
ଆଜି ଯଦି କଂଗ୍ରେସକୁ କିଏ ଟିକେଟ୍ ନେବ ଓଡ଼ିଶାରେ ଏବଂ ସିଏ ତାର ଯଦି ନିଜସ୍ୱ ଭୋଟ ବ୍ୟାଙ୍କ, ନିଜସ୍ୱ ପରିଶ୍ରମ, ନିଜସ୍ୱ ସମ୍ବଳ ନଥିବ, ତାହେଲେ ସେ ଭଦ୍ର ବ୍ୟକ୍ତି ସେ ଅଞ୍ଚଳରୁ ନିର୍ବାଚିତ ହୋଇପାରିବେ ନାହିଁ।
ପାର୍ଟିରୁ ଟିକେଟ୍ ନେବ, ନିଜ ପାଣ୍ଠିରେ ନିର୍ବାଚନ
ନିଜ ପାଣ୍ଠି, ନିଜର ପରିଶ୍ରମ, ନିଜର ସଂଗଠନ, ଏସବୁକୁ ନେଇକି, ଲୋକଙ୍କୁ ଭଲ ପାଇବା ନେଇକି ଆପଣ ଲଢ଼ିବେ। ତେଣୁ ଏଠି ଦଳର କଣ୍ଟ୍ରିବ୍ୟୁସନ୍ ଆସ୍ତେ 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 ମିନିମାଇଜ୍ ହେଇଗଲାଣି। କାହିଁ ମୁଁ କହୁଛି ଏ କଥାଟା କି ଦୀର୍ଘ 7 8ଟି ବାଇ ଉପନିର୍ବାଚନରେ ଆମେ ଦେଖୁଛୁ 3000, 5000, 7000 ଦଳ ଭୋଟ ପାଉଛି।
ଦୀର୍ଘ ଦିନରୁ ଆକ୍ସନ୍ ମୋଡ଼କୁ ଆସିନଥିବା କଂଗ୍ରେସ ଏବେ ଆକ୍ସନ୍ ମୋଡ଼କୁ ଆସିଲା। 9 ଜଣ ବିଧାୟକଙ୍କ ଭିତରୁ ଆପଣଙ୍କୁ ନିଲମ୍ବନ କରାଗଲା, ତାପରେ ବି ଏତେ ଭଲ ପାଇବାର କାରଣ କ'ଣ?
ଦଳ ସହିତ ଗୋଟେ ସମ୍ପର୍କ ରହିଯାଇଛି ଏବଂ ଦଳର ଆଇଡ଼ିଓଲୋଜି, ଦଳର କାର୍ଯ୍ୟକ୍ରମ।
ସମ୍ପର୍କ ତ ନବ ଦାସଙ୍କର ବି ଥିଲା, ସମ୍ପର୍କ ତ ପ୍ରଦୀପ ମାଝୀଙ୍କର ବି ଥିଲା।
ନବ ଦାସ, ପ୍ରଦୀପ ମାଝୀ, ମହମ୍ମଦ ମୁକିମ ଭିତରେ ବହୁତ ଡିଫରେନ୍ସ ଅଛି।
କଂଗ୍ରେସକୁ ବହୁତ ଭଲ ପାଆନ୍ତି।
ଭଲ ନ ପାଇଲେ କଂଗ୍ରେସ ସହିତ କାହିଁ ରହିଥାନ୍ତି?
ଶରତ ପଟ୍ଟନାୟକଙ୍କୁ?
ତ ଶରତ ପଟ୍ଟନାୟକ ଜଣେ ଭଲ ବ୍ୟକ୍ତି। ଲିଡରସିପ୍ ସବୁବେଳେ ସାକ୍ରିଫାଇସ୍ ମୁଣ୍ଡରେ ରହିବା ଦରକାର। ଅହଂ ଭାବରେ ଲିଡରସିପ୍
କଂଗ୍ରେସ ପାଇଁ ଭଲ ଲୋକ ଦରକାର ନା ଭଲ ଲିଡର ଦରକାର ଏବେ?
କଂଗ୍ରେସ ପାଇଁ ଗୋଟେ ଠୋସ୍ ଲିଡର ଦରକାର।
ଠୋସ୍ ଲିଡର ଦରକାର।
ମୁଣ୍ଡରେ କଫନ ବାନ୍ଧି ଯିଏ ବାହାରିବ ଯେ ମୁଁ ଏଇ ଦିଗରେ ଯିବି ମାନେ ଯିବି, ସେଥିରେ କାହାକୁ ଆଉ ସାମ୍ନାକୁ ଦେଖିବେ ନାହିଁ, ସେ କେବଳ ପାୱାରକୁ ଫେରିବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ ଆଗକୁ ବାହାରିବେ।
ଟାର୍ଗେଟ ଫିକ୍ସ ହେବା କଥା।
ଟାର୍ଗେଟ ଫିକ୍ସ ହେବା ଦରକାର।
ଟାର୍ଗେଟକୁ ହିଟ୍ କରିବା କଥା।
ପୁରା ବିଲକୁଲ।
ସେ ଟ୍ୟାଲେଣ୍ଟ ଶରତ ପଟ୍ଟନାୟକଙ୍କ ପାଖରେ ନାହିଁ?
ଥାଇପାରେ, କିନ୍ତୁ ଦୀର୍ଘ ବର୍ଷ ଭିତରେ ସେପରି କିଛି କାର୍ଯ୍ୟକ୍ରମ କଂଗ୍ରେସ ଦଳର ହେଇନାହିଁ ଯେଉଁଥିରେ କି ଆମେ ସେ ଟ୍ୟାଲେଣ୍ଟ ଜାଣିପାରିଥାନ୍ତୁ ତାଙ୍କର। ସେ ପୋଜିସନକୁ ଆସିନୁ, ବର୍ତ୍ତମାନ ଦେଖିପାରୁନୁ ଆମେ।
କିନ୍ତୁ ଆପଣମାନଙ୍କୁ ନେଇକି ତ ଶରତ ପଟ୍ଟନାୟକ ଗୋଟେ ଯତିପାଦ କରିଥିଲେ, 9ରୁ 90।
ତାଙ୍କର ସଂଖ୍ୟା ସେ କାଲକୁଲେସନ୍ କରି କରିଥିବେ, ସଭାପତି ଅଛନ୍ତି, ମୁଁ ସେ ସଂଖ୍ୟାକୁ ଯିବାକୁ ଚାହୁଁନି।
9ରୁ 90 ରହିବ ନା 8ରୁ 80 ରହିବ ନା 9ରୁ 90 ଇଣ୍ଟାକ୍ଟ ରହିବ ମହମ୍ମଦ ମୁକିମଙ୍କ ନିଲମ୍ବନ ପରେ?
9ରୁ 90 2024 କଥା କହୁନାହିଁ, ମୁଁ ପ୍ରେଜେଣ୍ଟ କଥା କହୁଛି। ମୁଁ ପ୍ରେଜେଣ୍ଟ ସିଚୁଏସନରେ ଯେଉଁ ସବୁ ବାଇ ଇଲେକ୍ସନ୍ ହେଇଯାଇଛି, ସେଠି ମଧ୍ୟ ଆମେ ଯେଉଁ କଥା ଆମେ କହୁଛୁ ଲୋକଙ୍କ ପାଖରେ କିମ୍ବା ଆମେ ଯେଉଁ କଥା କମିଟ୍ କରୁଛୁ।
ଆପଣ ଯଦି ବାଇ ଇଲେକ୍ସନ୍ ସହିତ କଂଗ୍ରେସର ଅବସ୍ଥାକୁ ଆଉ ବ୍ୟବସ୍ଥାକୁ ଆପଣ କମ୍ପେୟାର କରୁଛନ୍ତି, 9ରୁ 90 ଗୋଟେ ସ୍ଲୋଗାନ ଲାଗୁନି?
ସମୟ ଆସିବ, ସବୁ ଭଲ ହେଇଯିବ।
ଭଲ ହେଇଯିବ, ଇଏ କନଫିଡେନ୍ସ ଆପଣଙ୍କର ଅଛି?
ଅଛି। ରାଜନୀତିରେ ବହୁତ ଜଲ୍ଦି ବହୁତ ପରିବର୍ତ୍ତନ ଘଟେ ଏବଂ ଏ ପରିବର୍ତ୍ତନ ଘଟିବା ପାଇଁ ଓଡ଼ିଶାରେ ଗୋଟେ ମୌକା ଅଛି ଆମ ପାଖରେ। ବର୍ତ୍ତମାନ ଯେଉଁପରି ଭାବରେ ଗଣତନ୍ତ୍ର ହତ୍ୟା କରିଚାଲିଛନ୍ତି, ଯେଉଁ ଦିଶାରେ ଓଡ଼ିଶା ଗତି କରୁଛି, ସେଠି ଟାର୍ଗେଟ ବିଜେପି ନୁହଁ, ଟାର୍ଗେଟ ହେଉଛି, ପ୍ରଥମ ଟାର୍ଗେଟ ହେଉଛି ବିଜେଡ଼ି।
ଟାର୍ଗେଟ ବିଜେପି। ବିଜେଡ଼ି।
ତେଣୁ ସେଠି ଗଣତନ୍ତ୍ରକୁ ହତ୍ୟା କରିବା, ଯେଉଁପରି ଭାବରେ ରାଜତନ୍ତ୍ର ଚାଲିନାହିଁ, ଅମଲାତନ୍ତ୍ର ଚାଲିଛି, ଯଦି ଆମେ ସଠିକ୍ ବାଟରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ କାର୍ଯ୍ୟକ୍ରମକୁ ନେଇପାରିବୁ, ଲୋକ ଅପେକ୍ଷା କରି ବସିଛନ୍ତି ଅଲ୍ଟରନେଟିଭ୍ ପାଇଁ।
ମହମ୍ମଦ ମୋକିମ ଜୟଦେବ ଭବନରେ ଅତୀତର ଜୟଗାନ କଲେ, କିନ୍ତୁ ଅତୀତ ଅପେକ୍ଷା ବର୍ତ୍ତମାନ କଂଗ୍ରେସର ଚିତ୍ର ଚରିତ୍ର ଅଧିକ ଆଲୋଚନା ହେଲା।
ଭଗବାନ ଯାହା, ଉପରବାଲା ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। ଇଏ ବି ଗୋଟେ ମଙ୍ଗଳ କାର୍ଯ୍ୟକ୍ରମ ବୋଧେ ସମସ୍ତଙ୍କୁ ଯୋଡ଼ିବା ପାଇଁ। ହୁଏତ ଆମ ଉପରେ ପାନିସମେଣ୍ଟ ସାମୟିକ ଭାବରେ ହେଇଥାଇପାରେ, କିନ୍ତୁ ଏଥିରେ ମୋତେ ସମସ୍ତେ ଲିଡର ପ୍ରାୟ ଫୋନ୍ କରିଛନ୍ତି ଏବଂ ସେମାନେ ଅନୁତପ୍ତ ଅଛନ୍ତି ଯେ ଏପରି ଘଟିବା ଉଚିତ ନଥିଲା। ଓଡ଼ିଶାରେ ଏଇଟା ଗୋଟେ ଛୋଟିଆ ଘଟଣା ଘଟିଥିଲା, କିଛି ଘଟଣା ନଥିଲା। ଆମେ ଜାନକୀ ବସନ୍ତ ସୁବର୍ଣ୍ଣ ଯୁଗ, ସେ ସମୟରେ କଂଗ୍ରେସ କିପରି ଭାବରେ ଯେତେ ମତର ମତଭେଦ ଥାଉ ପଛେ, ଜେବି ପଟ୍ଟନାୟକ ଲିଡର ହିସାବରେ ସମସ୍ତଙ୍କୁ ସାଙ୍ଗରେ ନେଉଥିଲେ। ସେ କାହ୍ନୁ ଲେଙ୍କା ହୁଅନ୍ତୁ, ସେ ଭାଗବତ ପ୍ରସାଦ ମହାନ୍ତି ହୁଅନ୍ତୁ, ସୀତାକାନ୍ତ ମହାପାତ୍ର ହୁଅନ୍ତୁ କି ବସନ୍ତ ବିଶ୍ୱାଳ ହୁଅନ୍ତୁ, ଯେତେ ବିରୋଧ ଥିଲେ ମଧ୍ୟ ତାଙ୍କୁ ନେଉଥିଲେ ଏବଂ ତାଙ୍କୁ ମନ୍ତ୍ରୀ ମଧ୍ୟ କରୁଥିଲେ। ତ ସେ ଭାବଟା ଆଜିକା ଲୋକଙ୍କ ମନରେ ମଧ୍ୟ ଆସିବା ଉଚିତ।
କିନ୍ତୁ ସେ ସଭାରେ ଅତୀତର ସ୍ମୃତି ଆଲୋଚନା କରିବା ଅପେକ୍ଷା ବର୍ତ୍ତମାନ କଂଗ୍ରେସର ଚିତ୍ର ଚରିତ୍ରକୁ ନେଇ ଅଧିକ ଆଲୋଚନା ହେଇଥିଲା।
ନା ନାଇଁ ନା ଆପଣ ଭୁଲ ବୁଝୁଛନ୍ତି। ସେଦିନ ଅତୀତ ସହିତ କମ୍ପେୟାର କରାହେଲା ଭିତରେ ଆଜିକୁ କମ୍ପେୟାର କରାହେଲା, ସେ ସେତେବେଳେ କ'ଣ ହେଉଥିଲା, ବର୍ତ୍ତମାନ କ'ଣ ହେଉଛି। ସେତେବେଳେ କମିଟମେଣ୍ଟ ଦିଆହେଉଥିଲା, ଯାହାକୁ ଯିଏ କନଷ୍ଟିଚୁଏନ୍ସି ନରିଶ କରୁଥିଲା ତାକୁ ଅଗ୍ରାଧିକାର ଦିଆହେଉଥିଲା। ବର୍ତ୍ତମାନ ଯିଏ କନଷ୍ଟିଚୁଏନ୍ସି ନରିଶ କରୁଛି, ସିଏ ହଠାତ୍ ଦେଖୁଛି ଆଉ ଜଣେ ଲୋକ ଆସି ଉପରୁ ଟିକେଟ୍ ପାଇଯାଉଛନ୍ତି। ତେଣୁ ଯାହା ବାସ୍ତବ ଚିତ୍ର ଥିଲା, ତାକୁ ଉପସ୍ଥାପିତ କରିଥିଲେ ଚିରଞ୍ଜୀବ ବିଶ୍ୱାଳ, କିଛି ନୂଆ କଥା କହିନଥିଲେ।
କଂଗ୍ରେସରେ ଏବେ 18-20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି।
ଅଛନ୍ତି। ଆପଣ କ'ଣ ଭାବୁଛନ୍ତି ଆମେ ଯେ ନଅଟି ବିଧାୟକ ଅଛୁ, ଆମେ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନା ଆମେ କି ସେ ଷ୍ଟେଜକୁ ଯାଇଛୁ ବର୍ତ୍ତମାନ ଯାଏ? ଆଜି ମଧ୍ୟ କଂଗ୍ରେସ ଦଳ ଭିତରେ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଆଜି ମଧ୍ୟ କଂଗ୍ରେସ ଦଳ ଭିତରେ ଭକ୍ତ ଦାସ ଅଛନ୍ତି, ଆଜି ମଧ୍ୟ କଂଗ୍ରେସ ଦଳ ଭିତରେ ଜୟଦେବ ଜେନା ଅଛନ୍ତି, ରାମଚନ୍ଦ୍ର ଖୁଣ୍ଟିଆ ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି, ପୂର୍ବତନ ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ଆଜି ମଧ୍ୟ ଶରତ ପଟ୍ଟନାୟକ ଅଛନ୍ତି, ଯେଉଁମାନେ ଇଲେକ୍ଟେଡ୍ ହେଇନାହାନ୍ତି, but they are the potential leaders. ତେଣୁ କଂଗ୍ରେସ ଦଳ ଭିତରେ ଆଜି ମଧ୍ୟ ଏପରି ମ୍ୟାଟେରିଆଲ ଅଛନ୍ତି 15-20 ଜଣ, ଯେଉଁମାନେ ଓଡ଼ିଶାକୁ ଲିଡରସିପ୍ ଦେଇପାରିବେ। କୋଉଠି ଭୁଲ ରହିଲା କଥା?
ଭୁଲ ଏଇଠି ରହିଲା, ଦଳ ଭିତରେ କ୍ୟାପ୍ଟେନ୍ ଜଣେ ରହେ। ଆପଣ ଯଦି 11ଟା କ୍ୟାପ୍ଟେନ୍କୁ ନେଇକି ମ୍ୟାଚ୍ ଜିତା ଯାଇପାରେ?
କଂଗ୍ରେସ ଦଳ ଭିତରେ କେବେ କ୍ୟାପ୍ଟେନ୍ ଜଣେ ନୁହେଁ। କ୍ୟାପ୍ଟେନ୍ ଯିଏ ଥାଏ, ସେ ଆଗକୁ ଡ୍ରାଇଭ୍ ନିଏ।
ଥିଲେ ନା?
It's a collective leadership.
ଥିଲେ ନା?
It's a collective leadership.
JB Patnaik ଥିଲେ ନା? ଆପଣ ଆଲୋଚନା କରିଥିଲେ ନା? ଜେବି ପଟ୍ଟନାୟକ ଥିଲେ ନା?
ଆପଣ ସେ ଅତୀତକୁ ଯାଉଛନ୍ତି।
ଅତୀତରେ ସେ କ୍ୟାପ୍ଟେନସିପ୍ ଜଣଙ୍କ ହାତରେ କ୍ୟାପ୍ଟେନସିପ୍ ଥିଲା ନା?
ଜେବି ପଟ୍ଟନାୟକ କ୍ୟାପ୍ଟେନସିପ୍ ଥାଇ ସମସ୍ତଙ୍କୁ ସେ ନଉଥିଲେ।
କିନ୍ତୁ ଆପଣ ଯଦି ଆପଣ ସେଇଠି କୁହାହେବ ଯେ ନାଇଁ, 15-20 କ୍ୟାପ୍ଟେନ୍ ଅଛନ୍ତି, ତାହେଲେ ଖେଳିବ କିଏ?
କ୍ୟାପ୍ଟେନ୍ ଜଣେ ରହିବା ଉଚିତ।
ଇଏ ଗୋଟେ ଟିଜିଂ ଲାଇନ୍ ନଥିଲା?
ଯିଏ ପିସି ସଭାପତି ହେବେ, ସେ ଡ୍ରାଇଭ୍ ନେବେ, ସେ ଡ୍ରାଇଭର ସିଟ୍ରେ ବସିବେ, କିନ୍ତୁ ତାଙ୍କ ପଛ ଗାଡ଼ିରେ ଏ 15-20 ଜଣଙ୍କର ବସିବାର ଆବଶ୍ୟକତା ଅଛି। କଲେକ୍ଟିଭଲି ଆଗକୁ ଯିବାର ଆବଶ୍ୟକତା ଅଛି। ଆମେ କାହାକୁ ଛାଡ଼ି କଂଗ୍ରେସ କରିପାରିବା ନାହିଁ। ସମସ୍ତଙ୍କର ଆବଶ୍ୟକତା ଅଛି। ଡ୍ରାଇଭର ସିଟ୍ରେ ଯିଏ ବସିବ, ସେ କେମିତି ଡ୍ରାଇଭ୍ କରିବ, ତାକୁ ଜଣା ଦରକାର ଯେ ମୁଁ ସମସ୍ତଙ୍କୁ ନେଇ ଡ୍ରାଇଭ୍ କରିବି ଏବଂ ମୋର ଗୋଲ୍ ଯେଉଁଠି ଫିକ୍ସ କରିଛି ସେଠି ପହଞ୍ଚିବାର ଅଛି, ବାଇ ହୁକ୍ ବାଇ କ୍ରୁକ୍।
ଏତେ ନୋବୁଲ ଡିସ୍କସନକୁ ମିସ୍ ଇଣ୍ଟରପ୍ରିଟ୍ କାହିଁକି କଲା?
କାହିଁ କରାହେଲା ଆମେ ଜାଣିପାରିଲୁ ନାହିଁ। ମନୋରଞ୍ଜନ ବାବୁ, ମୁଁ ଆଜି ମଧ୍ୟ କହୁଛି, ଅନ୍ତର ଭିତରୁ ମୁଁ ଚିନ୍ତା କରି ଏ କାର୍ଯ୍ୟକ୍ରମକୁ ନେଇଥିଲି ଏଇଥିପାଇଁ, ସମସ୍ତଙ୍କୁ ଡାକିଥିଲି ବି, ସମସ୍ତେ ଆସିଥିଲେ ବି, ଯେ ଏଇଥିପାଇଁ ଯେ ଆମର ଆବଶ୍ୟକତା ଥିଲା ଯେ ବସନ୍ତ ଜାନକୀ ଯୋଡ଼ି, ସେ ଯୋଡ଼ିକୁ ପୁଣି ତିଆରି କରିବା ପାଇଁ ଓଡ଼ିଶାରେ ସମସ୍ତଙ୍କୁ ସାଙ୍ଗେ ନେଇକି।
କୋଉ ଆଧାରରେ ସେ ଯୁଗକୁ ଆପଣ ସୁବର୍ଣ୍ଣ ଯୁଗ କହନ୍ତି?
ସ୍ୱଳ୍ପ ସମ୍ବଳରେ 20,000 22,000 କୋଟି ଟଙ୍କା ବଜେଟ୍ ଭିତରେ ଜଳସେଚନ ପାଇଁ ଯାହା ପଦକ୍ଷେପ ନେଇଥିଲା ଓଡ଼ିଶା ସରକାର ଜେବି ପଟ୍ଟନାୟକଙ୍କ ନେତୃତ୍ୱରେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ପାଇଁ, ଫ୍ଲାଏଓଭର ବ୍ରିଜ୍ ଫ୍ରିଜ୍ କରିବା ପାଇଁ ଯେଉଁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ ବସନ୍ତ ସେ କାର୍ଯ୍ୟକ୍ରମ ଆଜି ମଧ୍ୟ ହେଇପାରୁନାହିଁ।
କିନ୍ତୁ ସେଇ ସମୟରେ ସେଇ ସମୟରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଆସିଥିଲା ଆଉ ଯେଉଁ ଫଳରେ କଂଗ୍ରେସ ସେଇ ଦିନଠୁ ଆଜି ଯାଏ ଆଉ କ୍ଷମତାର ସ୍ୱାଦ ଚାଖିପାରି
ଆଜି ଯଦି ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଅଞ୍ଜନା ମିଶ୍ର କେସ୍ ଘଟୁଛି, ପ୍ରତ୍ୟେକ ସମୟରେ କରପ୍ସନ୍ ହେଉଛି। ଗୋଟେ ଗୋଟେ ଅଫିସରଙ୍କ ଘରୁ 8 କୋଟି, 10 କୋଟି, 5 କୋଟି ଟଙ୍କା ବାହାରୁଛି ହାର୍ଡ଼ କ୍ୟାସ୍। ତେଣୁ କରପ୍ସନ୍ ଲେବୁଲ୍ କ'ଣ ବଢ଼ିଯାଇଛି ଆପଣ ଜାଣିଛନ୍ତି। ଆମେ ଦୁଃଖିତ ପୁଣି ଯେ ବିରୋଧୀ ଦଳ ହିସାବରେ ଆମେ ଯେଉଁପରି ଭାବରେ ସଂଗଠିତ ହେଇ ଲଢ଼ିବା କଥା, ଆମେ ଲଢ଼ି ପାରିନାହୁଁ ବୋଲି ଆଜି ସରକାର କରପ୍ସନ୍ କରିକି, ଦୁର୍ନୀତି କରି, ଭ୍ରଷ୍ଟାଚାର କରି ଗୋଟେ ଅଫିସରଙ୍କ ନେତୃତ୍ୱରେ ଚାଲିଛି, ଆମେ କିଛି କରିପାରୁନାହୁଁ। ସେଥିପାଇଁ ଆମେ ଦୁଃଖିତ। ତେଣୁ ଇଏ ଲଢ଼େଇ ବହୁତ ଆଗକୁ ଲଢ଼ିବାର ଅଛି, ସମୟ ଅଳ୍ପ ଅଛି। ତେଣୁ କଂଗ୍ରେସ ପରିବାରକୁ ସଜାଡ଼ିକି ତୁରନ୍ତ ଆଗକୁ ବାହାରିବା ଆବଶ୍ୟକତା ଅଛି। ଏ ଅପିଲ ମୋର କଂଗ୍ରେସର ସମସ୍ତ କର୍ମୀ।
ଠିକ୍, ଏଇଟା ତ ବାର ବାର କରୁଛନ୍ତି। କିନ୍ତୁ ଯେଉଁ ସମୟରେ ଜୟଦେବ ଭବନରେ ଏସବୁ ଜୟଗାନ କଲେ, ସେ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଥିଲା ନା ଆପଣ ଝାରସୁଗୁଡ଼ାକୁ ଯାଇକି ନିର୍ବାଚନ ପ୍ରଚାର କରିବା ଅଧିକ ଗୁରୁତ୍ୱ ଥିଲା?
ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନରେ ମୋତେ ଡକା ହେଇନଥିଲା ଏବଂ ମୁଁ ୟା ପୂର୍ବରୁ ଆପଣଙ୍କୁ ଖୋଲିଦେବାକୁ ଚାହେଁ, ଧାମନଗର ନିର୍ବାଚନ ହେଇଥିଲା ଏବଂ ମୁଁ ପ୍ରଚାର କରିବା ପାଇଁ ଯିବା ପାଇଁ ଚାହୁଁଥିଲି। ଧାମନଗରର କ୍ୟାଣ୍ଡିଡେଟ୍, ବ୍ଲକ ପ୍ରେସିଡେଣ୍ଟ ମନା କରିଥିଲେ ଯେ ଆପଣ ଆସନ୍ତୁ ନାହିଁ, ଆମକୁ ମନା କରାହେଇଛି ଆପଣ ନ ଆସିବା ପାଇଁ। ତେଣୁ ମୁଁ ନିର୍ବାଚନ ମୁଁ ସେଟାକୁ କହିବାକୁ ଚାହୁଁନାହିଁ।
କିଏ ମନା କରିଥିଲା?
ନିର୍ବାଚନ ପ୍ରଚାର କରିବା ପାଇଁ ଗଲି ନାହିଁ। ତାପରେ ମୁଁ ଅନୁଭବ କଲି ଯେ ଜଣେ ମୁଁ ଧରନ୍ତୁ ମୁଁ ଝାରସୁଗୁଡ଼ା ଯିବି, ତାହେଲେ ଗୋଟେ ମେସେଜ ଯିବ ଯେ ମୁଁ ବୋଧେ ଆଣ୍ଟି ପାର୍ଟି କାର୍ଯ୍ୟକ୍ରମ କରିବା ପାଇଁ ଆସିଛି ବିନା ନିମନ୍ତ୍ରଣରେ। ତେଣୁ ମୁଁ ସେ ଇଏ କାର୍ଯ୍ୟକ୍ରମକୁ ଯିବା ପାଇଁ ଉଚିତ ଶୁଣନ୍ତୁ, ଉଚିତ ମନେ କଲି ନାହିଁ।
ଏଇଥିପାଇଁ
ଏବଂ ମୋର ଯେହେତୁ କଂଗ୍ରେସ କର୍ମୀ ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ଅଛି, ତେଣୁ ମୁଁ କହିଲି ଏଇଠୁ ଆମେ ଗୋଟେ ବାର୍ତ୍ତା ଦେବା ନବୀନ ପଟ୍ଟନାୟକ, ଏ ଯେଉଁ ବିଜୁ ଜନତା ଦଳକୁ, ଯେ ଜେବି ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳଙ୍କ ସମୟରେ ଯେଉଁ ସୁବର୍ଣ୍ଣ ଯେଉଁ କାମ କରାହେଇଥିଲା କଂଗ୍ରେସ, ତା ବାର୍ତ୍ତା ଆମେ ଦେବୁ କଂଗ୍ରେସ ଏଇ ଯେଉଁ ସାଧାରଣ ଲୋକଙ୍କୁ, ଏବଂ ସେଇ ବାର୍ତ୍ତା ଦେବା ପାଇଁ ଏ କାର୍ଯ୍ୟକ୍ରମ ଥିଲା।
ନିଧୁମ ରାତିରେ କେବେ ଚିନ୍ତା କରନ୍ତି ଏ ଜୟଦେବ ଭବନ କାର୍ଯ୍ୟକ୍ରମଟା ଟିକେ ମହଙ୍ଗା ପଡ଼ିଗଲା?
ଜୟଦେବ ଭବନ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କଂଗ୍ରେସକୁ ସଂଗଠିତ କରିବ, ଗୋଟିଏ ପ୍ଲାଟଫର୍ମରେ ଆଣିବ। ଆପଣ ଦେଖନ୍ତୁ ଆଗକୁ ଚାଲି କ'ଣ।
ଇଏ ପକ୍କା ଯେ ଆଗାମୀ ନିର୍ବାଚନରେ କଂଗ୍ରେସ ଟିକେଟରେ ଛିଡ଼ା ହେବେ?
ନିଶ୍ଚୟ।
ନଚେତ୍?
ନାଇଁ, ନିଶ୍ଚୟ କଂଗ୍ରେସ ଟିକେଟ୍ ଠିଆ ହେବ।
ମହମ୍ମଦ ମୁକିମ, ସତରେ କ'ଣ ଆପଣ ବିଭିନ୍ନ ଗଣମାଧ୍ୟମରେ କହିଛନ୍ତି ଯେ ସଭାପତି ଦାୟୀ ଇଏ ପନିଶମେଣ୍ଟ ପାଇଁ?
ଡିସିପ୍ଲିନ୍ କମିଟିରେ ମୋ ଉପରେ କୌଣସି ରିପୋର୍ଟ ନଥିଲା। ସେଠି ପିସି ସଭାପତି ଯେତେବେଳେ ତାଙ୍କୁ ଗୋଟେ କମ୍ପ୍ଲେନ୍ ଲଜ୍ କଲେ ମୋ ବିରୁଦ୍ଧରେ ଏଆଇସିସିକୁ, ମୁଁ ଆଶା କରୁଥିଲି ଯେ ମୋ ସାଙ୍ଗେ କଥା ହେଇଥାନ୍ତେ, ସେ ଗୋଟେ ଟେଲିଫୋନ୍ଟା କରିଥାନ୍ତେ ଯେ ମୁକିମ କେଉଁଠି ଅଛ, ଆସ ଟିକେ କଥା ହେବା, ଏସବୁ କମ୍ପ୍ଲେନ୍ ଦେଇଛନ୍ତି ଡିସିପ୍ଲିନାରୀ କମିଟି, ଆମେ କ'ଣ କରିବା। ମୁଁ ତାଙ୍କୁ କହିଥାନ୍ତି ମୋର ଗ୍ରିଭାନ୍ସଟା, ଯେ ଆମେ ଏ ବିଷୟରେ ହେଇନୁ। ଆପଣ ମୋତେ କୌଣସି ଅଡ଼ିଓ ଭିଜୁଆଲ୍ ଦେଖାନ୍ତୁ କେଉଁଠି ଆମେ କଂଗ୍ରେସ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଥିଲୁ। ତ ସେ ୱିଦାଉଟ୍ ଡିସ୍କସିଂ ଏନିଥିଙ୍ଗ, ମିଡ଼ିଆର ଗୋଟେ ଭର୍ସନଟାକୁ ନେଇକି, କେଉଁଠି ମିଡ଼ିଆ କାଟିକି କ'ଣ ଦେଖେଇଲା, ଚିରଞ୍ଜୀବ ବାବୁଙ୍କର କାଟିକି କେଉଁଠି ଦେଖେଇଲା କାହାର, ତାକୁ ନେଇକି ଆପଣ ଗୋଟେ କମ୍ପ୍ଲେନ୍ କରି ଗୋଟେ ମୁଁ ଗୋଟେ ଏମ୍ଏଲ୍ଏଟା ବସିଛି କୋଷ୍ଟାଲ ବେଲ୍ଟରୁ ଏବଂ ଆମ ସାଙ୍ଗଠନିକ ଦକ୍ଷତା, ଆମ କାର୍ଯ୍ୟକ୍ରମ ବିଭିନ୍ନ ସଭାପତିଙ୍କ ସମୟରେ ଯାହା କରିଛୁ, କଟକ ରାଜ୍ୟର କୋଷାଧ୍ୟକ୍ଷ ଥାଇ, ଟ୍ରେଜରର ଥାଇ ମଧ୍ୟ ମୁଁ ଗୁଡ଼ାଏ କାମ କରିଛି, ଏ ବିଷୟରେ ଅବଗତ ଅଛନ୍ତି ଭଲ ଭାବରେ।
ଆପଣଙ୍କୁ ସୁଯୋଗ ଦିଆଗଲା ନାହିଁ।
ଅବଗତ ଥାଇ ଯଦି ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦେଖିଲେ, ତାହେଲେ ସେଠି ଇଏ ଗୋଟେ ଚକ୍ରାନ୍ତ ଭାବିଲୁ ଆମେ ଯେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ।
ଆପଣ ଭାବୁଛନ୍ତି ଇଏ ଶରତ ପଟ୍ଟନାୟକଙ୍କ ସହିତ ଶତ୍ରୁତାର କାରଣ କ'ଣ?
ମୁଁ କହିପାରିବିନି ଆଜ୍ଞା, ତ ଭାରି ପରିବାରର ସମ୍ପର୍କ ଥିଲା ତାଙ୍କ ସହିତ, ଭାଇ ତାଙ୍କ ସହିତ ବହୁତ କ୍ଲୋଜଲି କାମ କରୁଥିଲେ।
ଗୋଟେ ଜିନିଷ ତ ଖୋଲାଖୋଲି ଆଲୋଚନା ହୁଏ। ହଁ, ଦି ଜଣ ଯାକ ପିସିସି ରେସ୍ରେ ଥିଲେ।
ଜମା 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 ନୁହଁ। ମୁଁ ସେ ବିଷୟରେ ନାହିଁ। ମୋତେ ତ ବହୁତ ଥର ଚେଲା କୁମାର ବି କହିଛନ୍ତି, ଆପଣ ସେକେଣ୍ଡ ଇନ୍ କମାଣ୍ଡ ହେବେ, ଅମକ ହେବେ, ସମକ ହେବେ, ୱାର୍କିଂ ପ୍ରେସିଡେଣ୍ଟ ହେବେ। ମୁଁ କହିଲି ନାହିଁ, ମୁଁ ମୋ ଜାଗାରେ କାମ କରିବି and I will support PCC. ମୁଁ କେବେ ପାର୍ଟି ବିରୁଦ୍ଧରେ
କିନ୍ତୁ କୁହାଯାଉଥିଲା ତାପରେ ଆପଣ ଆଉ ପିସିସି ଅଫିସ ଗଲେ ନାହିଁ।
ନା, ମୁଁ ନ ଯିବାର ଗୋଟେ କାରଣ ଅଛି। ସେ କାରଣଟା ମୁଁ କେବଳ ରାହୁଲ ଗାନ୍ଧୀକୁ ହିଁ କମ୍ୟୁନିକେଟ୍ କରିବି, ଆଉ କାହାକୁ କହିବି ନାହିଁ।
କହିବେ ନାହିଁ?
ନା।
ରାଜ ଅଛି।
ରାଜ ଅଛି।
ଏବେ ବି ଗୋଟେ ରାଜ ଲୁଚିକି ଅଛି।
ରାଜ ଲୁଚିକି ହଁ, ଯୋଉଟାକି ମୁଁ ଜଣଙ୍କୁ କହିଥିଲି ଦିଲ୍ଲୀରେ ଏବଂ ସେ ଶୁଣିଛନ୍ତି, ସେ ରାହୁଲ ଗାନ୍ଧୀକୁ ଏଇଟା କହିଛନ୍ତି।
ଛୁପିକି ଅଛି।
ରାହୁଲ ଗାନ୍ଧୀଙ୍କ ସହିତ ଯେଉଁଦିନ ବସିବି ମୁଁ କହିବି।
ସେ ପ୍ରଥମ ବ୍ୟକ୍ତି କିଏ ଯାହାକୁ କହିଛନ୍ତି ଆପଣ?
ସଲମାନ ଖୁର୍ସିଦକୁ।
ଆପଣ ଆପ୍ ଯିବେ, ବିଜେଡ଼ି ଯିବେ, ଆପ୍ର ନେତୃତ୍ୱ ନେବେ ନା ବିଜେଡ଼ି ଯିବେ, ଏଭଳିଆ ଅନେକ ଚର୍ଚ୍ଚା ହୁଏ।
ଜେବି ପଟ୍ଟନାୟକକୁ ମୁଁ ଥରେ ପଚାରିଥିଲି, ମୁଁ କହିଲି, ସାର୍, ଏଗୁଡ଼ା ସବୁ ବାହାରୁଛି ଆପଣଙ୍କ ବିରୁଦ୍ଧରେ। ନାରେ, ସେ ଯେତେବେଳେ ରାଜନୀତି କରିବ ସବୁବେଳେ ଲୋକଙ୍କ ପାଖରେ କେନ୍ଦ୍ରୀଭୂତ ହୋଇଥିବ, ଫୋକସ୍ରେ ରହିଥିବ, ଚର୍ଚ୍ଚାରେ ରହିଥିବ, ନହେଲେ ଲୋକ ଭୁଲି ଯାଆନ୍ତି। ତେଣୁ ଯଦି କିଛି ମିଡ଼ିଆ ଆପଣମାନଙ୍କ ପରି ବନ୍ଧୁ ଚର୍ଚ୍ଚା କଲେ, ଏଥିରେ ମୁଁ କ'ଣ କରିପାରିବି କହୁନାହାନ୍ତି?
କିନ୍ତୁ ଆଉ ଗୋଟେ ଚର୍ଚ୍ଚା ହେଉଛି, ବିଜେଡ଼ି ସହିତ ଡିଲ୍ ଛିଟିଲାନି। ବିଜେଡ଼ି କହୁଛି ଯେ ଆମେ ମୋକିମ ବାବୁଙ୍କୁ ଟିକେଟ୍ ଦେବୁନି, ଆମେ ଯଦି ଦେବୁ ଝିଅ ସୋଫିଆଙ୍କୁ ଦେବୁ, କାରଣ ମୋକିମ ବାବୁ ଜିତିଗଲେ ମନ୍ତ୍ରୀ କରିବାକୁ ପଡ଼ିବ।
ମୁଁ ଏସବୁ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି, କାରଣ ୟା ଭିତରେ କୌଣସି ଏ ପ୍ରକାର ଆଲୋଚନା ହିଁ ନାହିଁ। ଏବଂ ଓଡ଼ିଶାର ଲୋକ ଜାଣିଛନ୍ତି, ମୋତେ ମଧ୍ୟ ଜାଣିଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି ଜାଣିଛନ୍ତି କି ଥାର୍ଡ଼ ଫ୍ଲୋର୍ କେଉଁଠି ଅଛି ମୁଁ ଦେଖିନି ଆଜି ପର୍ଯ୍ୟନ୍ତ।
ସତରେ ମୋକିମ ବାବୁ, ସତରେ ଆପଣଙ୍କର ବିଜେଡ଼ି ଯିବାର ଇଚ୍ଛା ନାହିଁ ନା ସୁଯୋଗ ନାହିଁ?
କହିଲେ ବିଜେଡ଼ି ଯାଇ କ'ଣ କରାଯିବ?
ଆପଣଙ୍କ ସାଥୀମାନେ ଯାହା ହେଇଛନ୍ତି।
ନାଇଁ, ମାନେ କ'ଣ ହେଇପାରିବା?
ମନ୍ତ୍ରୀ ହେଇଛନ୍ତି।
ମନ୍ତ୍ରୀ ହେଇକି କ'ଣ କରିବି? ଷ୍ଟେଜ୍ ବାନ୍ଧିବି ତାଙ୍କ ଅଫିସରଙ୍କ ପାଇଁ?
Point to be noted.
ମନ୍ତ୍ରୀ ନହେଲେ ତ ଏ ପ୍ରଚାର କରୁଛନ୍ତି, ଇଏ କାହିଁ ଯାଉଛନ୍ତି? ମନ୍ତ୍ରୀ ଯାଇଥାନ୍ତେ ସେଠି। ତାଙ୍କ ଯେଉଁ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଜଣେ କ୍ୟାବିନେଟ୍ ମିନିଷ୍ଟର ଅଛି, ମୁଁ ଲୋକଙ୍କୁ ଲୋକାଭିମୁଖୀ କାର୍ଯ୍ୟ ଡିକ୍ଲେୟାର କରିବିନି, ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦେବି ନାହିଁ ଏବଂ ଜଣେ ସଚିବ ଆସି ସେଠି ବାର୍ତ୍ତା ଦେବେ, ମୁଁ ପଛରେ କେଉଁଠି ଲୁଚିକି ଥିବି ବ୍ୟାକ୍ ରୁମ୍ରେ, ତାହେଲେ ସେ ଜାଗାରେ ସେ ଲୋକ ମନ୍ତ୍ରୀ ହେବା ଉଚିତ ନାହିଁ। ତ ମୁଁ ତ କହି ସମସ୍ତଙ୍କୁ ରିଜାଇନ୍ କରିଦିଅ ବୋଲି। ଯେଉଁଦିନ ଦୁବାଇରେ କାର୍ଯ୍ୟକ୍ରମ ହେଇଥିଲା, ଆପଣ ଦେଖିଥିବେ, ଆପଣଙ୍କ ଓଟିଭିରେ ମୋର ଷ୍ଟେଟମେଣ୍ଟ ଯାଇଥିଲା, ପ୍ରଥମ ଷ୍ଟେଟମେଣ୍ଟ, ଯେ ଯେଉଁପରି ଭାବରେ ଗୌଣ କରିଦିଆହେଲା ମନ୍ତ୍ରୀଙ୍କୁ, ଅଶୋକ ପଣ୍ଡାଙ୍କୁ ଇସ୍ତଫା ଦେଇଦେବା ଉଚିତ ଥିଲା, ଯେ ସ୍ୱାଭିମାନ ଥିବ। ଆମେ ରାଜନୀତି କରୁଛୁ ସ୍ୱାଭିମାନ ପାଇଁ, ଲୋକଙ୍କୁ ଭଲ ପାଇବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ। ଯଦି ମୁଁ ବିଧାୟକ ହେଇପାରିଲି କଟକ ସହରରୁ କଂଗ୍ରେସର, ମୋତେ ବିଜେଡ଼ି ଯିବାର କ'ଣ ଆବଶ୍ୟକତା ଅଛି?
47 ବର୍ଷ ପରେ କଂଗ୍ରେସ କଟକରେ ଜିତିଛି, ଆଗକୁ ଜିତିବ?
ନିଶ୍ଚିତ ରୂପେ। କେବଳ କଟକରେ ଜିତିବ ନାହିଁ, କଟକ ଜିଲ୍ଲାରେ ମଧ୍ୟ ଦୁଇ ତିନିଟା ଜାଗାରେ ଜିତିବ।
ଇଏ କନଫିଡେନ୍ସ?
ୟେସ୍।
ନିଲମ୍ବିତ ବିଧାୟକ ମହମ୍ମଦ ମୋକିମଙ୍କର?
ୟେସ୍।
ଦଳ ପାଇଁ?
ଦଳ ପାଇଁ।
ଆପଣ ଯାହା କଲେ ବି କଂଗ୍ରେସ ବିରୋଧୀ ଦଳର ବିଧାୟକ ନା, ଏ ବିଜେଡ଼ିର 5T model democracy କେମିତି ଲାଗୁଛି?
ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଆପଣ ଦେଖିଲେ, ବାଙ୍କିର ଷ୍ଟାଡ଼ିୟମ୍ ଦେଖିଲେ, ସ୍କୁଲର ପାଚେରୀ ଦେଖିଲେ, କନଷ୍ଟ୍ରକ୍ସନ୍ ଦେଖିଲେ, ହେଲମେଟ୍ ପିନ୍ଧି ଲୋକ ଆପଣଙ୍କର ଚିକିତ୍ସା କରୁଥିବା ଦେଖିଲେ।
ଚିକିତ୍ସା କରୁଥିବା ଦେଖିଲେ।
ଓଡ଼ିଶା ସ୍ଥାଣୁ ଅବସ୍ଥାରେ ଅଛି, କେବଳ ଚଳଚଞ୍ଚଳ ହେଇଛି ଏଇଥିପାଇଁ ଯେ ଆମର ବଜେଟରେ ଖଣିଜ ଦ୍ରବ୍ୟର ଗୋଟେ ମେଜର ଲାୟନ୍ ସେୟାର ଆସିଯାଇଛି, ଯେଉଁ ପଇସାକୁ ଆମେ ଖର୍ଚ୍ଚ କରିବା ପାଇଁ ହାତ ଖୋଲି ଦେଇଛେ। କିନ୍ତୁ କରପ୍ସନ୍ ଓଡ଼ିଶା କେଉଁ ଷ୍ଟେଜ୍ରେ ଅଛି ନିଜେ ଆପଣ ଜାଣିଛନ୍ତି। ସେ ପୁଣି ଇନକମ୍ ଟ୍ୟାକ୍ସ ରେଟ୍ରେ କେଉଁ ଷ୍ଟେଜ୍ରେ ଅଛି, କେତେ କେତେ ଟଙ୍କା ସିଜ୍ ହେଉଛି ଏବଂ ସେ ପଇସା ଗୁଡ଼ା କାହାର ଲାଗିଛି।
ଯେଉଁ 5T model of ଡେମୋକ୍ରେସିକୁ ଆପଣ କେମିତି ଦେଖନ୍ତି?
ମୁଁ ତ ବିଲକୁଲ ଗ୍ରହଣ କରିପାରିବି ନାହିଁ କି ଗ୍ରହଣ କରିବା ଉଚିତ ମଧ୍ୟ ନୁହଁ। ଓଡ଼ିଶା ରାଜନୀତିରେ ଯେଉଁମାନେ ବି ଅଛନ୍ତି, ସେ ବିଜୁ ଜନତା ଦଳ ଥାଆନ୍ତୁ, କଂଗ୍ରେସ ଦଳ ଥାଆନ୍ତୁ କିମ୍ବା ବିଜେପି ଦଳରେ ଥାଆନ୍ତୁ, ଏହାକୁ ଗ୍ରହଣ କରିବା ଉଚିତ ନୁହଁ। ଏବଂ ବିଜେପିର ଯେଉଁ ଡ୍ରାମାବାଜ ଚାଲିଛି ସଚିବଙ୍କ ବିରୁଦ୍ଧରେ, କେନ୍ଦ୍ରରେ ସରକାର ଅଛନ୍ତି, ୟା ପୂର୍ବରୁ ଇନଷ୍ଟାନ୍ସ ଆମେ ଦେଖିଲୁ ଛତିଶଗଡ଼ର,
ୱେଷ୍ଟବେଙ୍ଗଲର।
ୟା ପୂର୍ବରୁ ଦେଖିଲୁ ୱେଷ୍ଟବେଙ୍ଗଲର।
ଚିଫ୍ ସେକ୍ରେଟାରୀ କଲ୍ ଫର୍ କରିଥିଲେ, ହଁ।
ଆମେ ବିଭିନ୍ନ ଷ୍ଟେଟ୍ର ନଜିର ଅଛି।
ବହୁତ ଗୋଟେ ମିନିଟ୍ରେ କାମ ଛିନିଯାଆନ୍ତା, କିଛି ନଥାନ୍ତା। ତେଣୁ ଏଠି ମିଲି ଭଗତ ସରକାର ଚାଲିଛି, ସେମାନେ ଚଲେଇଛନ୍ତି। ଆମେ ମଧ୍ୟ ଯୋଡ଼ ହସ୍ତରେ କହିବାକୁ ଚାହୁଁ ସାଧାରଣ ନାଗରିକଙ୍କୁ ଯେ ୟାର ବିକଳ୍ପ ଖୋଜିବାର ସମୟ ଆସିଯାଇଛି ଏବଂ କଂଗ୍ରେସ ହିଁ ୟାର ପ୍ରକୃତ ବିକଳ୍ପ।
ଆପଣଙ୍କ ପରିବାରର ଆଗକୁ ରାଜନୈତିକ ଚେହେରା କିଏ ହେବେ? ଏ ମହମ୍ମଦ ମୁକିମ, ବି ଝିଅ ସୋଫିଆ।
ମହମ୍ମଦ ମୁକିମ ବି ଅଛନ୍ତି, ଝିଅ ସୋଫିଆ ବି 10 ବର୍ଷ ଆଉ ବିଜନେସ୍ କରିବ। ତା ବୟସ ଆସିଲା ପରେ ଯଦି ଚିନ୍ତା କରିବ ସୋସିଆଲ ୱାର୍କକୁ ଆସିବା ପାଇଁ, ତାହେଲେ ଆସିପାରେ।
ଧନ୍ୟବାଦ ମହମ୍ମଦ ମୁକିମ, ଏତେ ସମୟ ଧରିକି ଖୋଲାଖୋଲି ଆଲୋଚନା କରୁଥିଲେ, କିନ୍ତୁ ଗୋଟେ ଜିନିଷ ଖୋଲିକି କହିଛନ୍ତି, ରକ୍ତରେ କଂଗ୍ରେସ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।